ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ସହାୟତା। ମେରୁଦଣ୍ଡ ଓ ଜଙ୍ଘରେ ହାଡ଼ଗୁଡ଼ିକ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାରିବାରିକ ଆର୍ଥିକ ଅବସ୍ଥା ଏତେ ସୁଦୃଢ଼ ନୁହେଁ। ଜମିବାଡ଼ି ବିକ୍ରି କରି ଅପରେସନ ହୋଇ ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ନଳକୂପ ମିସ୍ତ୍ରୀ ଦୀନବନ୍ଧୁ ମହାଳିକ, ଯିଏ ଦିନେ ଅନ୍ୟକୁ ଶୋଷରୁ ବଞ୍ଚାଉଥିଲେ, ଆଜି ସେ ବଞ୍ଚିବା ପାଇଁ ଅନ୍ୟଙ୍କ ଉପରେ ନିର୍ଭର କରୁଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତରେ। ଚିନ୍ତାମଣିପୁର ଗ୍ରାମର ଦୀନବନ୍ଧୁ ମହାଳିକ, ବୟସ 55 ବର୍ଷ, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ହ୍ୟାଣ୍ଡ ବୋରିଂ ନଳକୂପ ସେଟ୍ରେ କାମ କରି ଆସୁଥିଲେ। ଅଚାନକ ଟ୍ୟୁବୱେଲ୍ ଭରା ଉପରୁ ଖସିପଡ଼ି ଏ ଅବସ୍ଥା। ତେଣୁ ସେହି ଗ୍ରାମର ସମାଜସେବୀ ରମେଶ ଚନ୍ଦ୍ର ମୁଦୁଲିଙ୍କଠୁ ଖବର ପାଇ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ସଦସ୍ୟ ବିମଳ କୁମାର ଦଳେଇ ରାଜ୍ୟ ସଭାପତି କୃପାସିନ୍ଧୁ ବାରିକଙ୍କୁ ଜଣାଇଥିଲେ। ଫଳରେ ଶ୍ରୀ ବାରିକ ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ ଜେନାଙ୍କ ଦ୍ୱାରା ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଏକ ଟିମ୍ ଆସି ଅସହାୟ ଦୀନବନ୍ଧୁଙ୍କୁ ସାକ୍ଷାତ କରି ତାଙ୍କ ପରିବାର ବର୍ଗଙ୍କ ସହ ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ। ଆର୍ଥିକ ସହାୟତା ସହ ଏକ ମାସର ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ ଏବଂ ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା ଭିଡିଓ କନଫରେନ୍ସିଂ ମାଧ୍ୟମରେ ପରିବାରବର୍ଗଙ୍କ ସହ କଥା ହୋଇ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ପ୍ରତିଷ୍ଠାର ଅମୂଲ୍ୟ କୁମାର ଜେନା ସୁଦୂର ମହାରାଷ୍ଟ୍ରରେ ରହି ଏପରି ଭାବେ ଓଡ଼ିଶାବାସୀଙ୍କୁ ବିଭିନ୍ନ ଅସୁବିଧାରେ ସହଯୋଗ କରି ଆସୁଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ପାତ୍ର, ତପନ ବେହେରା, ନୀତେଶ ରାଉତ, ଦୀପ୍ତିକାନ୍ତ ମହାପାତ୍ର, ଶ୍ରୀନିବାସ ପରିଡ଼ା, ପ୍ରିୟବ୍ରତ ମଲ୍ଲିକ, କପିଳ ସାମଲ, ରଜତ ସ, ନିତ୍ୟାନନ୍ଦ ଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ନମସ୍କାର, ମୁଁ କୃପାସିନ୍ଧୁ ବାରିକ, ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ରାଜ୍ୟ ସଭାପତି। ଆଜି ଆମେ ଔପଦାସ୍ଥିତ କାଣ୍ଡଗୋରୀ ଗ୍ରାମର ଚିନ୍ତାମଣିପୁର ଆମେ ଖବର ପାଇଲୁ କି ଜଣେ ଦୀନବନ୍ଧୁ ମହାଳି ଜଣେ ବ୍ୟକ୍ତି, ତାଙ୍କର ସେ ଜଣେ ଟ୍ୟୁବୱେଲ୍ ମିସ୍ତ୍ରୀ, କ'ଣ ଉପରୁ ପଡ଼ି ତାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି ଆଉ ସେ ଦୀର୍ଘ ଦିନ ଧରିକି ବିଛଣାରେ ପଡ଼ି ରହିଛନ୍ତି। ତେଣୁ ଆମେ ଖବର ପାଇ ଆସି ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ତରଫରୁ ତାଙ୍କୁ 3000 ଟଙ୍କା ଆର୍ଥିକ ସହାୟତା, ତା ସହିତ ତାଙ୍କର ଏକ ମାସର ରାସନ ସାମଗ୍ରୀ ମଧ୍ୟ ଆମେ ଦେଇଛୁ। ଆମେ ଏହା କହିବୁ କି ଆଗାମୀ ଦିନମାନଙ୍କରେ କେମିତି ସେ ସୁସ୍ଥ ନିରାମୟ ଜୀବନଯାପନ କରିବେ, ସେ ପ୍ରତି ଆମେ ଗୁରୁତ୍ୱ ଦେବୁ। ଆମର ଯେଉଁ ସଂଗଠନ ଯେଉଁ ମୁଖ୍ୟ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଆମେ ଆସି ପହଞ୍ଚିଛୁ। ଭାଇମାନଙ୍କ ସହିତ ଆମେ ଆସିଛୁ, ତାଙ୍କ ଦୁର୍ଦିନ ଅବସ୍ଥା ଦେଖିଲୁ ଆଉ ଆଗାମୀ କେମିତି ଆମେ ତାଙ୍କୁ କିଛି ସାହାଯ୍ୟ କରିପାରିବା, ସେ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ତ ଚେଷ୍ଟା କରିବୁ କି ସେ ଯେମିତି ଚଳପ୍ରଚଳ କରିପାରିବେ। ତାଙ୍କ ତ ଗୋଟେ ବ୍ୟାଟେରୀ ଗାଡ଼ିରେ ଆବଶ୍ୟକ ଅଛି ସେ କହୁଛନ୍ତି, ତେଣୁ ସେଥିପ୍ରତି ଆମେ ଗୁରୁତ୍ୱ ଦେବୁ।
ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।